ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅଗ୍ନିପଥ ଯୋଜନାକୁ ନେଇ ବିଭିନ୍ନ ରାଜ୍ୟରେ ବିରୋଧ ଜାରି। ବିହାର, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ହିଂସାକାଣ୍ଡ, ରେଳ ରୋକ। ସ୍ଥଳସେନା, ବାୟୁସେନା ଓ ନୌସେନା ମୁଖ୍ୟମାନଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୈଠକ। ଅଗ୍ନିପଥ ଯୋଜନା ନେଇ ଆଲୋଚନା। ଅଗ୍ନିପଥ ଯୋଜନା ନେଇ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅଗ୍ନିବୀରଙ୍କ ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟରେ ହେବ 10% ଆରକ୍ଷଣ। ଆସାମ ରାଇଫଲ୍ସ ଓ ସିଏପିଏଫ୍ଏସ୍ରେ ଆରକ୍ଷଣ ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ପଦାର୍ପଣ କଲେ 100 ବର୍ଷରେ। ଗାନ୍ଧୀନଗରକୁ ଯାଇ ଶତାୟୁ ମାତାଙ୍କୁ ଭେଟି ଆଶୀର୍ବାଦ ନେଲେ ମୋଦି। ଆସାମରେ ବନ୍ୟା ପରିସ୍ଥିତି ଅପରିବର୍ତ୍ତିତ। 28ଟି ଜିଲ୍ଲାର 19 ଲକ୍ଷ ଲୋକ ପ୍ରଭାବିତ। ବନ୍ୟା ସ୍ଥିତି ସମ୍ପର୍କରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ସମସ୍ତ ପ୍ରକାର କେନ୍ଦ୍ରୀୟ ସହାୟତା ପାଇଁ ପ୍ରତିଶ୍ରୁତି। କେରଳର ବହୁଚର୍ଚ୍ଚିତ ସୁନା ସ୍ମଗଲିଂ ମାମଲା। ଜୁନ 26ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହେବେ ମୁଖ୍ୟ ଅଭିଯୁକ୍ତ ସ୍ୱପ୍ନା ସୁରେଶ। ଭିଏତନାମର ବହିର୍ବ୍ୟାପାର ମନ୍ତ୍ରୀଙ୍କ ସହ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଆଲୋଚନା। ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ରିଲିଜ କଲେ ଲୋଗୋ। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମିଳିଲାନି ଜାମିନ। ଜେଲରେ ରହିବେ ସତ୍ୟେନ୍ଦ୍ର। ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ସତ୍ୟେନ୍ଦ୍ର। ସଂକ୍ଷେପରେ ରାଜ୍ୟ ଖବର। ଜଳେଶ୍ୱରର କୁବେର ବିଡିଓ ଅଶ୍ୱିନୀ ଦାସ ଭିଜିଲାନ୍ସ ଜାଲରେ। କଟକ ଓ କେନ୍ଦ୍ରାପଡ଼ାରେ ଅଛି 24ଟି ପ୍ଲଟ। କଟକ କଳାପଡ଼ାରେ 1 କୋଟି 22 ଲକ୍ଷ ଓ ଝିଙ୍କିରିଆରେ 1 କୋଟି 10 ଲକ୍ଷ ଟଙ୍କା ମୂଲ୍ୟର କୋଠା ଠାବ। କଳାପଡ଼ାରେ ଅଛି ଇଟା କାରଖାନା। 1 କେଜିରୁ ଅଧିକ ସୁନା ଗହଣା, ରୂପା ଓ ନଗଦ 1,70,000 ଟଙ୍କା ଜବତ। ବିଡିଓ ଗିରଫ। ତିର୍ତ୍ତୋଲ ବିଧାୟକଙ୍କ ପ୍ରେମ କାହାଣୀ। ବିଧାୟକ ଜୟଶଙ୍କର ଦାସଙ୍କ ବିରୋଧରେ ପ୍ରତାରଣା ଅଭିଯୋଗ କରି ଜଗତସିଂହପୁର ଥାନାରେ ଏତଲା ଦେଲେ ପ୍ରେମିକା ସୋମାଲିକା। ବିବାହ ପାଇଁ ରେଜିଷ୍ଟ୍ରି ଅଫିସକୁ ଆସିନଥିବା ଓ ଧମକ ଚମକ ଦେଉଥିବା ଅଭିଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଦେଶ ଗସ୍ତ ଜୁନ 20ରୁ। ଗସ୍ତ କ୍ରମ ସମ୍ପର୍କରେ ସୂଚନା ଦେଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। ସଙ୍ଗରେ ଯିବେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଯୋଗାଣ ସଚିବ, ଶିଳ୍ପ ସଚିବ ଓ ଦିଲ୍ଲୀସ୍ଥିତ ଆବାସିକ କମିଶନର। ଭାଟିକାନ ସିଟିରେ ପୋପଙ୍କୁ ଭେଟିବେ ନବୀନ। ଗସ୍ତ କରିବେ ଇଟାଲୀ ଓ ଦୁବାଇ। ରାଜ୍ୟରେ ବ୍ୟାପିଲା ଡେଙ୍ଗୁ। ଖୋର୍ଦ୍ଧା, ଭୁବନେଶ୍ୱରରେ ଡେଙ୍ଗୁ ସଂକ୍ରମିତ ହେଉଥିବା ନେଇ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 124 ଜଣ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 48 ଜଣ ସଂକ୍ରମିତ ଚିହ୍ନଟ। 18 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ବର୍ଷା, ବିଜୁଳି ଓ ଘଡ଼ଘଡ଼ି ସମ୍ଭାବନା। ତିନୋଟି ଜିଲ୍ଲା ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ନିଶା ବେପାରୀ ଦିଲ୍ଲୀପ ଦଳେଇ ଓ ତାର ପତ୍ନୀଙ୍କୁ ଗିରଫ କରାଯିବା ପରେ ଭୁବନେଶ୍ୱର ସାଲିଆସାହି ସ୍ଥିତ ବେଆଇନ ଘର ଉପରେ ଚାଲିଲା ବୁଲଡୋଜର। ବିଭିନ୍ନ ସ୍ଥାନରେ ସରକାରୀ ଜାଗା ଉପରେ ଚଳାଇଥିଲା ବ୍ରାଉନସୁଗର ଓ ଗଞ୍ଜେଇ କାରବାର। କାଳୁପଡ଼ା ଘାଟ ଓ ସୋରଣ ନିକଟରେ ଚିଲିକା ମଝିରେ ବୁଡ଼ିଗଲା ମାଛଧରା ଡଙ୍ଗା। ଭାସିଗଲା ଜାଲ, ମାଛ ଓ ମେସିନ। 2 ଜଣ ମତ୍ସ୍ୟଜୀବୀ ଉଦ୍ଧାର। ମାଛ ମାରି ଫେରୁଥିବା ବେଳେ ଘଟିଲା ଅଘଟଣ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେବାକୁ ଯାଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏହି ପରିପ୍ରେକ୍ଷୀରେ ରଥଯାତ୍ରା ପ୍ରସ୍ତୁତି ସମ୍ପର୍କିତ ସ୍ୱତନ୍ତ୍ର ସମୀକ୍ଷା ବୈଠକ ପୌର ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ରଥଯାତ୍ରା ଉପଲକ୍ଷେ ପ୍ରକାଶିତ ପୁସ୍ତିକା ରୂପରେଖକୁ ଉନ୍ମୋଚନ କରିବା ସହ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାକୁ ଅଧିକ ଭକ୍ତ ଆସିବାର ସମ୍ଭାବନା ରହିଛି। ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ହେବ। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ କୋଭିଡ ସମୟରେ ସେବାୟତମାନେ ବହୁ ସହଯୋଗ କରିଥିଲେ ଓ ନିଜେ ରଥ ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଥିଲେ। ଏଥିପାଇଁ ସେ ସେବାୟତମାନଙ୍କୁ ଧନ୍ୟବାଦ ଦେବା ସହ ପୁରୀବାସୀଙ୍କୁ ବିଶେଷ ଧନ୍ୟବାଦ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କରୋନା ଭୟ ଏବେ ବି ଦୂରୀଭୂତ ହୋଇନାହିଁ, ତେଣୁ ଆମକୁ ସଜାଗ ହୋଇ ରହିବାକୁ ପଡିବ। ଏବର୍ଷର ରଥଯାତ୍ରା ଯେପରି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ, ସେଥିପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ରଥଯାତ୍ରାର ସ୍ପେଶାଲ ରିଭ୍ୟୁ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଖୁସିର କଥା, 2 ବର୍ଷ ପରେ ଭକ୍ତଙ୍କୁ ନେଇ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ଏଠାରୁ ପୁରୀକୁ ଅଧିକ ଭକ୍ତ ଆସିବେ। ଏଥିପାଇଁ ଆମକୁ ଆଗୁଆ ବ୍ୟବସ୍ଥା କରିବାକୁ ହେବ। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ଦରକାର। କୋଭିଡ ସମୟରେ ରଥଯାତ୍ରା ମ୍ୟାନେଜମେଣ୍ଟରେ ସେବାୟତମାନେ ବହୁତ ସହଯୋଗ କରିଥିଲେ। ନିଜେ ରଥ ଟାଣି ମହାପ୍ରଭୁଙ୍କ ଯାତ୍ରା କରିଥିଲେ।
ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରକାଶ କରିଥିଲେ ଯେ ଚଳିତ ବର୍ଷ ରଥଯାତ୍ରାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ପ୍ରତି ଲକ୍ଷ୍ୟ ରଖି ସମସ୍ତ ପ୍ରସ୍ତୁତି କରାଯାଉଛି। ରଥ ଦଉଡ଼ି ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଯୋଗାଡ଼ ସରିଛି। ଚଳିତ ବର୍ଷ ରଥଯାତ୍ରାରେ 11ଟି ସୂଚନା କେନ୍ଦ୍ର ଖୋଲାଯିବ। ଭକ୍ତମାନଙ୍କ ପାଇଁ ଲୋକକଳା, ଭକ୍ତି ସଙ୍ଗୀତ ପରିବେଷଣ ସହ ଭଜନ ଓ ପ୍ରବଚନର ବ୍ୟବସ୍ଥା କରାଯାଇଛି। ରାସ୍ତାଘାଟ ମରାମତି, ଆମ୍ବୁଲାନ୍ସ ସେବା ଓ ଅନ୍ୟାନ୍ୟ ପ୍ରସ୍ତୁତି କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଉନ୍ନୟନ କମିଶନର ପ୍ରଦୀପ ଜେନା ପ୍ରକାଶ କରିଥିଲେ ଯେ କରୋନା ଯୋଗୁଁ 2 ବର୍ଷ ଧରି ଭକ୍ତ ଶୂନ୍ୟ ରଥଯାତ୍ରା ସମ୍ପନ୍ନ ହୋଇଛି। ସଫଳତାର ସହ 2 ବର୍ଷ ଧରି ଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପନ୍ନ ହୋଇଥିବା ଉଲ୍ଲେଖ କରି ଶ୍ରୀ ଜେନା କହିଥିଲେ ଯେ ପୁରୀବାସୀ ଓ ସେବାୟତମାନଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ଏଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କହିଥିଲେ ଯେ ଆଗାମୀ ରଥଯାତ୍ରା ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଜନସମାଗମକୁ ଦୃଷ୍ଟିରେ ରଖି ଏବର୍ଷ ଅଧିକ ପୋଲିସ ମୁତୟନ ହେବେ। ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଚନ୍ଦନ ଯାତ୍ରା ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଛି। ସ୍ନାନଯାତ୍ରାରେ ମହାପ୍ରଭୁଙ୍କ ମନୋମୁଗ୍ଧକର ଦର୍ଶନ ଭକ୍ତଙ୍କୁ ଆନନ୍ଦ ଦେଇଛି। ଏଥିପାଇଁ ସେବାୟତମାନେ ଧନ୍ୟବାଦର ପାତ୍ର। ଆସନ୍ତା ଜୁଲାଇ 1 ତାରିଖରେ ରଥଯାତ୍ରା ଓ 12 ତାରିଖରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ କାର୍ଯ୍ୟ ଚାଲିଛି। ମନ୍ଦିର ପ୍ରଶାସନ ନିକଟରେ ରଥଯାତ୍ରା ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ମହଜୁଦ ରହିଛି। ରଥଯାତ୍ରା ପାଇଁ 225 ଜଣ ଡାକ୍ତର, 6 ଜଣ ଖାଦ୍ୟ ନିରୀକ୍ଷକ, ବହୁ ସଂଖ୍ୟକ ପାରାମେଡିକାଲ କର୍ମଚାରୀ ନିୟୋଜିତ ହେବେ। ଆମ୍ବୁଲାନ୍ସ ସେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। 200 ବୋତଲ ରକ୍ତ ମହଜୁଦ ରଖାଯାଇଛି। ନଳକୂପ ଗୁଡ଼ିକୁ ବିଶୋଧନ କରାଯାଉଛି। ଜଳ ଯୋଗାଣ ପାଇଁ ତିନୋଟି ଟ୍ୟାଙ୍କର ରଖାଯାଇଛି। ସହରର ନାଳଗୁଡ଼ିକର ସଫେଇ କାର୍ଯ୍ୟ ଚାଲିଛି। ରଥଯାତ୍ରା ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ପଦକ୍ଷେପ ନିଆଯାଇଛି। ପରିବହନ ସେବା ପାଇଁ 135ଟି ସ୍ୱତନ୍ତ୍ର ଟ୍ରେନ ଚାଲିବ। ଜନସମାଗମକୁ ଦୃଷ୍ଟିରେ ରଖି ଆବଶ୍ୟକ ସଂଖ୍ୟକ ଯାତ୍ରୀବାହୀ ବସ୍ ଯୋଗାଇ ଦିଆଯିବ। ସୁରକ୍ଷା ବ୍ୟବସ୍ଥା ପାଇଁ ବହୁ ସଂଖ୍ୟକ ସିସିଟିଭି ଖଞ୍ଜାଯିବ। ସେବାୟତ ଓ ପୁରୀ ସହରବାସୀ ଏବର୍ଷ ଘୋଷଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ଦିଗରେ ସହଯୋଗ କରିବା ପାଇଁ ଉନ୍ନୟନ କମିଶନର ଶ୍ରୀ ଜେନା ନିବେଦନ କରିଥିଲେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସ୍ୱାଗତ ଭାଷଣ ଦେଇ ପ୍ରକାଶ କରିଥିଲେ ଯେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସମାପନ ପାଇଁ ଦୁଇଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମର୍ପିତ ଭାବ ନେଇ ଉତ୍ତରଦାୟୀ ଭାବେ କର୍ତ୍ତବ୍ୟ ସମ୍ପାଦନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଚଳିତ ବର୍ଷ ରଥଯାତ୍ରାରେ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ଦୃଷ୍ଟି ରଖି ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ରାସ୍ତାଘାଟ ମରାମତି, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ଓ ଶାନ୍ତିଶୃଙ୍ଖଳା ରକ୍ଷା ଆଦି କାର୍ଯ୍ୟର ସମୀକ୍ଷା କରାଯାଇଛି। ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଉଲ୍ଲେଖ କରି ମୁଖ୍ୟ ପ୍ରଶାସକ କହିଥିଲେ ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ। ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀ ଚୂଡ଼ାନ୍ତ ହେବା ସହ ସେବାୟତମାନଙ୍କ ସହିତ ଆଲୋଚନା ସରିଛି। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେବା ସହ କହିଥିଲେ ଯେ ଚଳିତ ବର୍ଷ ପୁରୀକୁ ଅଧିକ ଦର୍ଶନାର୍ଥୀ ଆସିବେ। ତାହାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଉଛି। ସମସ୍ତ ବିଭାଗ ସହ ସମନ୍ୱୟ ରକ୍ଷା ପୂର୍ବକ ପୋଲିସ କାର୍ଯ୍ୟ କରିବ ବୋଲି ଡିଜିପି କହିଥିଲେ। ଆରଡିସି ସୁରେଶ ଚନ୍ଦ୍ର ଦଳାଇ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ପୁରୀର ସାଂସଦ ପିନାକୀ ମିଶ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ରାଧାକୃଷ୍ଣ ଶର୍ମା, ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ, ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ପ୍ରତାପ କୁମାର ପାତ୍ର, ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ପରିବହନ କମିଶନର ଅରୁଣ କୁମାର ବୋଥ୍ରା, କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ବିଭିନ୍ନ ବିଭାଗର ଅଧିକାରୀ, ଛତିଶା ନିଯୋଗର ସଦସ୍ୟ, ଗଣମାଧ୍ୟମ ପ୍ରତିନିଧି ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
ସମସ୍ତେ ରଥ ଉପରେ ଠାକୁରଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନରେ ଇଚ୍ଛା ଅଛି। ସେଇ ଦୃଷ୍ଟିରୁ ଏ ବର୍ଷ ରଥଯାତ୍ରାରେ ଅଧିକ ଭକ୍ତ ସମାଗମ ହେବ ଏ ଆଶା ଆମର ରହିଛି ଏବଂ ତାକୁ ଆଖିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ତାଙ୍କର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେମିତି ଆମେ ଦେଖିଲେ ଦେବସ୍ନାନ ପୂର୍ଣ୍ଣମୀ ଦିନ ଯେମିତି ଦେଖିଲେ ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ ଉତ୍କଣ୍ଠା ଦେଖିଲେ ଏବଂ ଦେବସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନଯାତ୍ରା ଯେଉଁଭଳି ଭାବରେ ଏଥର ସମ୍ପନ୍ନ ହେଲା, ସହଳ ପହଣ୍ଡି ହେଲା, ଯେଉଁଭଳି ଭାବରେ ସ୍ନାନ ବେଦିକି ଠାକୁରମାନେ ଗଲେ ଏବଂ ସେଠି ଦିଅଁମାନଙ୍କର ସ୍ନାନ ହେଲା ଏବଂ ତାପରେ ସୁନ୍ଦର ଭାବରେ ହାତୀ ବେଶ ହେଲା ଏବଂ ସବୁ ସମୟ ଅନୁସାରେ ହେଇଛି ଏବଂ ଅତି ଶୃଙ୍ଖଳାର ସହିତ ହେଇଛି। ସେଥିରୁ ଆମକୁ ଲାଗୁଛି ଏ ବର୍ଷର ରଥଯାତ୍ରା ନିଶ୍ଚିତ ଭାବେ ମହାପ୍ରଭୁଙ୍କ କରୁଣାରୁ ବହୁତ ଭଲ ଭାବରେ ହେବ। ଆଉ ସେବାୟତ ବନ୍ଧୁମାନେ ଏ ବର୍ଷ ଟିକେ ଅଧିକ ଉତ୍କଣ୍ଠିତ ସେମାନେ ନିଜେ ବି, କାରଣ 2 ବର୍ଷ ପରେ ତାଙ୍କୁ ଗୋଟେ ସୁଯୋଗ ମିଳିଛି ଭକ୍ତମାନଙ୍କ ସହିତ ଠାକୁରଙ୍କର ସିଧାସିଧି ଦେଖା ସାକ୍ଷାତ କରାଇବା ପାଇଁ। ଏ ବର୍ଷ ରଥ ତିଆରି ମଧ୍ୟ ଶୃଙ୍ଖଳିତ ସହିତ ନିଷ୍ଠାର ସହିତ ହେଉଛି ଏବଂ ଯାହା ଲାଗୁଛି ରଥ ଯେଉଁ ନିର୍ଘଣ୍ଟ ହେଇଛି ତାର ଆଗରୁ କାମ ମଧ୍ୟ ସରିବ ଏବଂ ସେଥିପାଇଁ ଯାହା ଯାହା ଆବଶ୍ୟକୀୟ ଜିନିଷ ଦରକାର ତାହା ମଧ୍ୟ ଅଛି। ନୀତିକାନ୍ତିର ତ ନିର୍ଘଣ୍ଟ ନିଷ୍ପତ୍ତି ହେଇସାରିଛି, ଆପ୍ରୁଭ୍ ହେଇସାରିଛି ଏବଂ ଏ ବର୍ଷ ବୋଧେ ଜୁନ୍ 29 ତାରିଖ ଦିନ ହେଉଛି ଆମର ନବଯୌବନ ଦର୍ଶନ, 30 ତାରିଖ ଦିନ ନେତ୍ରୋତ୍ସବ ହେବ ଆଉ 1 ତାରିଖ ଦିନ ଆମର ଗୁଣ୍ଡିଚା ଯାତ୍ରା ହେବ। ତେଣୁ ଆମେ ଗୁଣ୍ଡିଚା ଦିନ ନିଶ୍ଚିତ ଭାବେ ଏଥର ଗୋଟେ ଠାକୁରଙ୍କର ଆଶିଷ ପାଇବା ପାଇଁ ଗୋଟେ ଭଲ ସୁଯୋଗ ଅଛି ଏବଂ ତାକୁ ଆଖିରେ ରଖି, ଭିଡ଼କୁ ଆଖିରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଖରା ଟିକିଏ ରହିପାରେ, ଗୁଳୁଗୁଳି ହେଇପାରେ, ତେଣୁ ତାକୁ ଆଖିରେ ରଖି ସ୍ୱାସ୍ଥ୍ୟ ବିଭାଗକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଦୁଇଟା କଣ୍ଟିଜେନ୍ସିକୁ ହିସାବକୁ ରଖିକି ପ୍ରିପାରେସନ୍ କରିବେ। ଗୋଟେ ହେଲା ହ୍ୟୁମିଡ଼ିଟି, ଯେଉଁ ମାନେ ଗୁଳୁଗୁଳି ହେବ, ଆଉ ଗୋଟେ ହେଉଛି ହଠାତ୍ ବି ବର୍ଷା ହେଇପାରେ। ତେଣୁ ଏଇ ଦୁଇଟାକୁ ଆଖିରେ ରଖି ସ୍ୱାସ୍ଥ୍ୟ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ଭାବେ କାମ କରିବେ। ଡ୍ରିଙ୍କିଂ ୱାଟର ବ୍ୟବସ୍ଥାକୁ ଠିକ୍ କରିବେ। ଆଡ଼ିସନାଲ ଡକ୍ଟର 200, ଟୋଟାଲ 233 ଜଣ ଡାକ୍ତର ନିୟୋଜିତ କରାହେଉଛି। ଆଡିକୁଏଟ୍ ଆମ୍ବୁଲାନ୍ସ ଦିଆଯିବ, ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମଧ୍ୟ ରହିବ, ଷ୍ଟ୍ରେଚର ରହିବେ, ଭଲାଣ୍ଟିୟର୍ସ ରହିବେ ଏବଂ ହିଟ୍ ଷ୍ଟ୍ରୋକ୍ ପାଇଁ ସ୍ୱତନ୍ତ୍ର ଭାବେ ରୁମ୍ ଦୁଇଟା କରାଯିବ। ତେଣୁ ଆଶା କରୁଛୁ ସବୁ ବିଭାଗ ତାଙ୍କର ଯେଉଁ ବ୍ୟବସ୍ଥା ସେମାନେ ଠିକ୍ ଭାବରେ କରିବେ ଏବଂ ତାକୁ ତଦାରଖ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ବିଭାଗକୁ କହିଛନ୍ତି ଯେ ସିନିୟର ଅଫିସରମାନେ ଏଇ ଯେଉଁ କାମ, ପ୍ରିପାରେଟରୀ କାମ ଯାହା ଯାହା ହେବା କଥା ତାକୁ ଟିକେ ବ୍ୟକ୍ତିଗତ ଭାବେ ଦୃଷ୍ଟି ଦେବେ ଏବଂ ଦେଖିବେ ଯେମିତି ସମୟ ପୂର୍ବରୁ ସବୁ କାମ ସରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ବାର୍ତ୍ତା, ସେଥିରେ ସେ ଗୋଟିଏ କଥା କହିଲେ ଯେ କୋଭିଡ଼ର ଭୟ ସମ୍ପୂର୍ଣ୍ଣ ଭାବେ ଦୂର ହୋଇନାହିଁ। କୋଭିଡ଼ ତ ଅଛି, କିନ୍ତୁ ଟିକିଏ ସଂଖ୍ୟା କମିଛି ନିଶ୍ଚିନ୍ତ। ସେଇ ଦୃଷ୍ଟିରୁ ଆମେ ଏ ବର୍ଷ ବିଭିନ୍ନ ସ୍ଥାନରେ ଯାତ୍ରା ଯାନିଯାତ୍ରା ଚାଲିଛି। ତେଣୁ ଆମେ ମହାପ୍ରଭୁଙ୍କର ରଥଯାତ୍ରା ଏ ବର୍ଷ ଭକ୍ତଙ୍କ ସହିତ କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି କରିଛେ।
ଯେହେତୁ ଚଳିତ ବର୍ଷ ପ୍ରାୟ ଲକ୍ଷାଧିକ, 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ ଗତ 1 ତାରିଖରେ ଦ୍ୱିତୀୟ ସମନ୍ୱୟ ବୈଠକ ସମସ୍ତଙ୍କୁ ସହଯୋଗ କାମନା କରାଯାଇଥିଲା। ରଥଯାତ୍ରା ସର୍ବାଙ୍ଗୀନ ସଫଳତା ନିମନ୍ତେ ପ୍ରତ୍ୟେକ ବିଭାଗରେ ସମର୍ପିତ ଭାବେ କାର୍ଯ୍ୟ ସମ୍ପନ୍ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଇତିମଧ୍ୟରେ ମହାପ୍ରଭୁ ରଥଯାତ୍ରା ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ରଥଟଣା ପାଇଁ ରଥ ଦଉଡ଼ି ଓ ଅନ୍ୟାନ୍ୟ ସାମଗ୍ରୀ ବ୍ୟବସ୍ଥା ମଧ୍ୟ ହୋଇସାରିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତି ସମ୍ପାଦନ କାର୍ଯ୍ୟ ଚୂଡ଼ାନ୍ତ ହୋଇସାରିଛି। ରଥଯାତ୍ରା ପ୍ରସ୍ତୁତି ମଧ୍ୟରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବେ ସମ୍ପୂର୍ଣ୍ଣ ହୋଇଛି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ରଥଯାତ୍ରା ସମୟରେ ପୁରୀ ସହର ବ୍ୟାପକ ସମାଗମକୁ ଦୃଷ୍ଟିରେ ରଖି ବାହାର ଆସୁଥିବା ଯାତ୍ରୀ ଓ ଭକ୍ତଙ୍କ ସୁବିଧା ନିମନ୍ତେ ବହୁତ ସୂଚନା କେନ୍ଦ୍ର ସ୍ଥାପନ ମଧ୍ୟ କରାଯାଇଛି।
ଯାତ୍ରୀ ଓ ଭକ୍ତଙ୍କ ମନୋରଞ୍ଜନ ନିମନ୍ତେ ପାରମ୍ପରିକ ଲୋକକଳା, ଲୋକନୃତ୍ୟ, ଭକ୍ତିଗୀତ ପରିବେଷଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟରେ ଭଜନ ଓ ପ୍ରବଚନ ପରିବେଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି।
2 ବର୍ଷ ପରେ ଯେଉଁ ଭକ୍ତମୟ ରଥଯାତ୍ରା କରାହେଉଛି, ତାକୁ ପ୍ରଥମ ଫୋକସ୍ ଦିଆହେଉଛି। ଯେମିତି ଚଳିତ ବର୍ଷ ବହୁ ଲୋକ ଆସିବେ, ଯେଉଁ ଭକ୍ତମାନେ ଆସିବେ ସେମାନେ କେମିତି ସୁନ୍ଦର ଭାବେ ଦର୍ଶନ କରିବେ, ସୁନ୍ଦର ଭାବରେ କେମିତି ରଥ ଟାଣିବେ, ମହାପ୍ରଭୁଙ୍କ ରଥରେ ଦର୍ଶନ କରିବେ, ସୁନାବେଶ ଦେଖିବେ, ଏଇ ଯେଉଁ ତାଙ୍କର ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଜେ ମଧ୍ୟ ଏ ମିଟିଂକି ନେଲେ। ସେଥିପାଇଁ ସମସ୍ତ ମିଡ଼ିଆ ଭାଇମାନେ ଯେମିତି ଏକ ସୁନ୍ଦର ଭାବରେ କରାନ୍ତୁ, ଲୋକମାନେ ଯେମିତି ସୁନ୍ଦର ଭାବେ ଦର୍ଶନ କରିବେ, ମହାପ୍ରଭୁଙ୍କର ପ୍ରସାଦ ପାଇବେ, ଗୁଣ୍ଡିଚା ଘରେ ମଧ୍ୟ ପ୍ରସାଦ ପାଇବେ। ସେଥିପାଇଁ ସମସ୍ତ ଭକ୍ତଗଣକୁ ଅନୁରୋଧ କରୁଛି, ସମସ୍ତେ ଯେମିତି ଆସି ଯେଉଁ ଆଗାମୀ ରଥଯାତ୍ରା ଉପଭୋଗ କରନ୍ତୁ।
ରଥ ଟଣା ଏବଂ ରଥ ସାମଗ୍ରୀ, PWD ରାସ୍ତାଘାଟ, ସ୍ୱାସ୍ଥ୍ୟ, ପରିମଳ ଏବଂ ରେଲୱେ, ଏଇ ଯେଉଁ ଉପରେ ବର୍ତ୍ତମାନ ଯେଉଁ ଲାଇନ୍ ପ୍ରୋଜେକ୍ଟ ଯେଉଁ କରାଯାଏ, ତା ଉପରେ ମଧ୍ୟ ସମୀକ୍ଷା ବୈଠକ କରାଯାଇଥିଲା। ତାପରେ ମଧ୍ୟ ସମସ୍ତ ଅଧିକାରୀମାନେ ତାଙ୍କର ସୁଚିନ୍ତିତ ମତ ଦେଇଥିଲେ ଏବଂ ଆଗାମୀ ଦିନରେ ରଥଯାତ୍ରା କିପରି ସରସ ସୁନ୍ଦର ହୋଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇଥିଲେ ଏବଂ ସେ ସଂକ୍ରାନ୍ତରେ ଆଜି ବେଶ ଫଳପ୍ରଦ ହୋଇଥିଲା ସେ ଯେଉଁ ମିଟିଂ। ତ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଯେହେତୁ 2 ବର୍ଷ କାଳ କୋଭିଡ଼ ସକାଶେ ରଥଯାତ୍ରା ଭକ୍ତ ଶୂନ୍ୟ ହୋଇଥିଲା, ଏଥର ଭକ୍ତଙ୍କ ସହ ମହାପ୍ରଭୁ ମଧ୍ୟ ଏଥର ରଥଯାତ୍ରାରେ ଏଥର ଆସିବେ, ରଥ ମଧ୍ୟ ଯିବେ ଏବଂ ସୁନାବେଶ ଭକ୍ତମାନେ ଦର୍ଶନର ସୌଭାଗ୍ୟ ପାଇପାରିବେ। ତେଣୁ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଏ ବର୍ଷ ରଥଯାତ୍ରା ସରସ, ସୁନ୍ଦର ଏବଂ ସୁଖମୟ ହୋଇପାରିବ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ନିଶାଦ୍ରବ୍ୟ ଚୋରା କାରବାର, ବିଶେଷତଃ ବ୍ରାଉନସୁଗାର ବେପାର ବିରୋଧରେ ଚାଲିଥିବା ଅଭିଯାନରେ ପିପିଲି ପୋଲିସକୁ ମିଳିଛି ଏକ ଉଲ୍ଲେଖନୀୟ ସଫଳତା। ପ୍ରାୟ କୋଟିଏ ଟଙ୍କା ମୂଲ୍ୟର ବ୍ରାଉନସୁଗର ଜବତ କରିଛି ପିପିଲି ପୋଲିସ। 978 ଗ୍ରାମ ବ୍ରାଉନସୁଗର ଜବତ କରିବା ସହ ପୋଲିସ ଜଣେ ନାବାଳକ ସମେତ 5 ଜଣ ବ୍ରାଉନସୁଗର ବେପାରୀଙ୍କୁ ଗିରଫ କରିଛି। ଗିରଫ ନିଶା ମାଫିଆଙ୍କ ମଧ୍ୟରେ ଜଣେ ଆନ୍ତଃଜିଲ୍ଲା ନିଶା ବେପାରୀ ଜୁମା ଓରଫ ମୁରାସିଦ ଖାଁ, ବୟସ 32 ଅନ୍ତର୍ଭୁକ୍ତ। ଜୁମା ବିଭିନ୍ନ ଜିଲ୍ଲାକୁ ବ୍ରାଉନସୁଗର ଯୋଗାଇଥାଏ। ଜୁମାର ଘର ପିପିଲି ଏବଂ ସେ ଲୁଚି ରହି ବିଭିନ୍ନ ଜିଲ୍ଲାରେ ବ୍ରାଉନସୁଗର କାରବାର ଚଳାଇଥାଏ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ପୁରୀ ସୀମାନ୍ତରେ ଅବସ୍ଥିତ ଉତ୍ତରା ଛକରୁ ପୋଲିସ ଏହି ବ୍ରାଉନସୁଗର ଜବତ କରିବା ସହ ନିଶା ବେପାରୀମାନଙ୍କୁ ଗିରଫ କରିଛି।
ଗୋଇନ୍ଦା ସୂତ୍ରରୁ ସୂଚନା ପାଇ ପିପିଲି ପୋଲିସ ଉତ୍ତରା ଛକରେ ଅତର୍କିତ ଚଢ଼ାଉ କରିଥିଲା। ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା ପିପିଲି ଥାନା ଅଧୀନସ୍ଥ ନରସିଂହପୁରର ଅର୍ସିଦ ଖାଁଙ୍କ ପୁଅ ମୁରାସିଦ ଖାଁ ଓରଫ ଜୁମା, ବୟସ 32, ସୁଲତାନ ଶାହଙ୍କ ପୁଅ ଇମ୍ରାନ ଶାହ, ବୟସ 29, ସାଜନ ଶାହଙ୍କ ପୁଅ ଜାବିଦ ଶାହ, ବୟସ 22 ଓ ବାଲେଶ୍ୱର ଟାଉନ ଥାନା ଅଧୀନସ୍ଥ ସୁମତାର ଶେଖ ୟାର ଅଲ୍ଲୀଙ୍କ ପୁଅ ଶେଖ ସାଜଦ ଅଲ୍ଲୀ, ବୟସ 24 ଏବଂ ଜଣେ ନାବାଳକ। ସେମାନଙ୍କଠାରୁ OR 01 R 5969 registration number ବିଶିଷ୍ଟ ଏକ ସ୍କୁଟି, OD 33 1275 registration number ବିଶିଷ୍ଟ ମୋଟରସାଇକେଲ ଓ ନଗଦ 3500 ଟଙ୍କା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଅଧିକ ତଦନ୍ତ ଚାଲିଥିବା ପିପିଲି ଏସଡିପିଓ ପ୍ରକାଶ କରିଛନ୍ତି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
କେପି ପ୍ରାଇମ ଆସେଟ୍ସ ଲିମିଟେଡ ପକ୍ଷରୁ ବଳିଆପଣ୍ଡାର ସିପ ସରୁବାଲି ମୌଜାରେ ପ୍ରତିଷ୍ଠିତ ହେବାକୁ ଯାଉଛି ଏକ ବିଶ୍ୱଶ୍ରେଣୀୟ ବିଳାସପୂର୍ଣ୍ଣ ଆବାସିକ ପ୍ରକଳ୍ପ ରୟାଲ ଆଟଲାଣ୍ଟିକ୍ସ। ଶ୍ରୀମନ୍ଦିର ଠାରୁ ମାତ୍ର 5.7 କିଲୋମିଟର ଓ ବେଳାଭୂମି ଠାରୁ ମାତ୍ର 900 ମିଟର ଦୂରରେ ପ୍ରତିଷ୍ଠିତ ହେବାକୁ ଯାଉଥିବା ଏ ପ୍ରକଳ୍ପ ସମ୍ପର୍କରେ ପ୍ରମୋଟରମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ହୋଟେଲ ତୋଷାଲି ସ୍ୟାଣ୍ଡସରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଏସଜେ ଡେଭଲପର୍ସ ପ୍ରମୋଟରମାନଙ୍କ ପକ୍ଷରୁ ମାତୃଦତ୍ତ ମିଶ୍ର ସୂଚନା ଦେଇଥିଲେ ଯେ 7.46 ଏକର ଜମି ଉପରେ ଏହି ପ୍ରକଳ୍ପ ପ୍ରତିଷ୍ଠିତ ହେବାକୁ ଯାଉଛି। ତିନୋଟି ରେସିଡେନ୍ସିଆଲ ଟାୱାର ଏବଂ ଏକ ହୋଟେଲ ପ୍ରକଳ୍ପର ପ୍ରତିଷ୍ଠା ପାଇଁ ପୁରୀ କୋଣାର୍କ ଉନ୍ନୟନ ପ୍ରକଳ୍ପର ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ ଶ୍ରୀ ଜଗନ୍ନାଥଙ୍କର ଏକ ଆଶୀର୍ବାଦ ବୋଲି ବର୍ଣ୍ଣନା କରିବା ସହ ଶ୍ରୀ ମିଶ୍ର କହିଥିଲେ ଯେ ରୟାଲ ଆଟଲାଣ୍ଟିକ୍ସ ହେବ ପୁରୀର ସର୍ବୋଚ୍ଚ ଆବାସିକ ପ୍ରକଳ୍ପ। ଜନାକୀର୍ଣ୍ଣ ସହରର ଜନଗହଳିଠାରୁ ଦୂରରେ ଅବସ୍ଥିତ ଏହି ପ୍ରକଳ୍ପ ସ୍ୱାସ୍ଥ୍ୟପ୍ରଦ ଓ ଆରାମଦାୟକ ରହଣି ପାଇଁ ଏକ ପ୍ରତିଶ୍ରୁତି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଆବାସିକ ସୌଧ ପାଇଁ ଓରେରାରେ ଏହି ପ୍ରକଳ୍ପର ପଞ୍ଜୀକରଣ କରାଯାଇଛି। ଏହି ପ୍ରକଳ୍ପରେ ରହିବ ଷ୍ଟୁଡିଓ, 1 BHK, 2 BHK ଓ 3 BHK unit. ଗ୍ରାହକମାନଙ୍କୁ ଜଗନ୍ନାଥଙ୍କ ଭୂମିରେ ସ୍ୱତନ୍ତ୍ରତା ସମ୍ପନ୍ନ ଆବାସ ଯୋଗାଇ ଦେବା ପାଇଁ ପ୍ରମୋଟରମାନେ ସଂକଳ୍ପବଦ୍ଧ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଓଡ଼ିଶା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ ଓ ଉତ୍ତରାଖଣ୍ଡରେ ଏହି ପ୍ରମୋଟରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ପ୍ରତିଷ୍ଠା କରାଯାଉଛି।
ହଁ, ଆମ ପ୍ରୋଜେକ୍ଟରେ ଯେଉଁ ରେଗୁଲାର ଫ୍ୟାସିଲିଟିଜ୍ ରହୁଛି, ଲାଇକ୍ ଜିମ୍ନେସିୟମ୍ ରହୁଛି ଆଉ ସେଇ ସବୁ ଫ୍ୟାସିଲିଟିଜ୍ ଯେଉଁ ରହୁଛି ସବୁ ପ୍ରୋଜେକ୍ଟରେ ସେ ତ ରହୁଛି। ତା ଛଡ଼ା ଆମେ, because it is Puri, ତା ପାଇଁ ଆମେ ପ୍ରସାଦ ସେବନ ରୁମ୍ ରଖିଛୁ। ଆମେ we have kept provision for a dispensary as well. We have kept provision for ambulances. We have kept a lot of places, large places for children to play around. So we have kept a swimming pool. So ଯେଉଁ ଫ୍ୟାସିଲିଟିଜ୍ ଆପଣ ଯୁଆଡ଼େ ବି ଦେଖିପାରିବେ ବଡ଼ ପ୍ରୋଜେକ୍ଟରେ, ସେ ଛଡ଼ା ବି ବହୁତ ଆଡ଼ିସନାଲ୍ ଫ୍ୟାସିଲିଟି ଅଛି, ଇନକ୍ଲୁଡ଼ିଂ ଆମେ ଗୋଟେ ଛୋଟ ମୁଭି ଥିଏଟର ବି ସେଥିରେ ରଖୁଛୁ। ସେ so the families can enjoy there, small restaurant and banqueting facilities, all facilities that you can think of and additional more is available in the project.
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ବକ୍ସିଂ ଏକାଡେମୀ ପକ୍ଷରୁ ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଗ୍ରୀଷ୍ମକାଳୀନ ମୁଷ୍ଟିଯୋଦ୍ଧା ଶିବିର ଉଦଯାପିତ ହୋଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ହରିହର କର, ନିରଞ୍ଜନ ମିଶ୍ର ଓ ଗୋପାଳ ଚନ୍ଦ୍ର ପରିଡ଼ା ପ୍ରମୁଖ ଏଥିରେ ଅତିଥି ରୂପେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନର ପ୍ରତିଷ୍ଠାତା ସୁଦର୍ଶନ ସାହୁ। ପୁରୀରେ ବକ୍ସିଂ କ୍ରୀଡ଼ା ଓ କ୍ରୀଡ଼ାବିତ୍ ମାନଙ୍କର କିପରି ଉନ୍ନତି ହୋଇପାରିବ, ସେ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଏହି ଶିବିରରେ ଭୋଳାନାଥ ବିଦ୍ୟାପୀଠ, ପୋଲିସ ହାଇସ୍କୁଲ, ସର୍ବୋଦୟ ନଗର ଆଦର୍ଶ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ଡିଏଭି ପବ୍ଲିକ ସ୍କୁଲ, ପୁରୀ ଜିଲ୍ଲା ସ୍କୁଲ, ବିଶ୍ୱମ୍ବର ବିଦ୍ୟାପୀଠ, କୁସ୍ତି ଫାଉଣ୍ଡେସନ ଇଣ୍ଡିଆ ସ୍କୁଲ ଓ ଅନ୍ୟାନ୍ୟ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ଅକ୍ଷୟ ନାୟକ, ଦୀପକ କୁମାର ପରିଡ଼ା, ସୁନୀଲ କୁମାର ଜେନା, ସ୍ମାରକ ରଞ୍ଜନ ସାହୁ, ଜାବିର ଖାଁ, ମାନସ ଜେନା ଓ ସନ୍ତୋଷ ଭୋଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆକାଶ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।